ଆଜି ବହୁତ ପିଲାଦିନର କଥା ମନେ ପଡ଼ୁଛି। ସବୁବେଳେ ବଡ଼ ବୋଉ ହଉ କି ଖୁଡ଼ି ହଉ, ଯଦି କିଏ ଦହି ଗୋଳେଇଥାନ୍ତି, ତାକୁ ଆମକୁ ଯେମିତି ହେଲେ ଦେଇଥିବେ। ଦହିରେ କେତେ ପ୍ରକାର ଆଇଟମ୍ ଆମେ କରିକି ଖାଉ। କେତେବେଳେ ଦହି, ଲଙ୍କା, ଲୁଣ, ଖାଲି ଲେମ୍ବୁ ଟିକେ ଆଉ ଲେମ୍ବୁ ପତ୍ର ଟିକେ ପକାଇ ଲୁଚେଇକି ନେଇ ଛାତ ଉପରେ ଖାଇଥିବୁ। ତ କେତେବେଳେ କାଞ୍ଜି ହୁଏ, ନହେଲେ କେତେବେଳେ ଦହି ବାଇଗଣ। ଆଜି କିନ୍ତୁ ବହୁତ ଦିନ ପରେ ଟିକେ କାଞ୍ଜି ଖାଇବାକୁ ଇଚ୍ଛା ହେଲା, କାହିଁକିନା ଯେହେତୁ ଡାଲମା, ଡାଲି ଆଉ ମସଲା ତରକାରୀ, କୋବି ତରକାରୀ ଏ ଶୀତ ଦିନରେ ଖାଇ ଖାଇ ମଣିଷ ପୁରା ପକିଗଲାଣି, ଜମା ବିଲକୁଲ ବି ଭଲ ଲାଗୁନି। ସେଥିପାଇଁ ଆଜି ଭାବିଲି ଟିକେ କାଞ୍ଜି କରିବା। ଆଉ ମୋ ଝିଅ କେବେ ବି ଖାଇନି କାଞ୍ଜି, ସେଥିପାଇଁ ମୁଁ ଟିକେ କାଞ୍ଜି କଲି। ସେଥିପାଇଁ ତା ପାଇଁ ଅରୁଆ ଚାଉଳ ଟିକେ ଭିଜେଇକି ରଖିଥିଲି। ଆଉ ଗାଁରେ ଯେମିତି ହୁଏ ସେଇ ଟାଇପ୍ର କରିଥିଲେ ହେଇଥାନ୍ତା, ଟିକେ ବହୁତ ସମୟ ଲାଗିବ ବୋଲି ମୁଁ କୁକର୍ରେ ଚାଉଳଟାକୁ ହଳଦୀ ଲୁଣ ଟିକେ ଦେଇ ସିଝେଇ ଦେଇଛି। ତାକୁ ସିଝେଇକି ବାହାର କରିଦେବି। ଏବେ 2ଟା ସିଟି ଦେଇଦେଲେ ପୁରା ଚାଉଳଟା ଭଲସେ ସିଝିଯିବ। ତା ଦେହରେ ମାନେ ନା ବେଶୀ ସିଝିଗଲେ ତ ଭଲ ଲାଗିବନି, ଅଳ୍ପ। ଦେଖନ୍ତୁ ମୁଁ କେମିତି ସିଝେଇକି ରଖିଛି। ଆଉ ଏପଟେ କଡ଼େଇରେ ଟିକେ ପାଣି ଦେଇଦେଲି। ପାଣିଟା ଫୁଟିଲେ ତା ଦେହରେ ଯେଉଁମାନେ ଚାଉଳଟା ସିଝେଇକି ରଖିଛି, ସେଇଟା ତା ଦେହରେ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଚାଉଳଟା ମୋର ଭଲସେ ସିଝି ଯାଇଛି। ଆଉ ଯେତିକି ପାଣି ଦେଇଥିଲି, ସବୁଠୁ ବଡ଼ କଥା କି ପାଣିଟା ତା ଦେହରେ ହିଁ ମାନେ ମରିଯାଇଛି, ପାଣି ବିଲକୁଲ ବି ନାହିଁ। ଦେଖନ୍ତୁ, ଚାଉଳ ଗୁଡ଼ା ମାନେ ଭଲସେ ଭାତ ହେଇଛି। ପୁରା ମେଲ୍ଟ ହେଇଯାଇଥିଲେ ତ ଭଲ ଲାଗିନଥାନ୍ତା। ଯେତିକି ରହିବା କଥା ରହିଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଲି, କାହିଁକିନା ପାଣି ଥିଲେ ଏକା ସାଙ୍ଗେ ଆଡ଼୍ କରିଥାନ୍ତି। ଯେହେତୁ ପାଣି ନାହିଁ, ସେଥିପାଇଁ ମୁଁ କଡ଼େଇରେ ସେଟାକୁ ଆଡ଼୍ କରିଦେଲି, ମାନେ ପାଣି କିଛି ଦେଇକି। ଏବେ ଦହି ତ ମାନେ ଆମକୁ ଆଉ ଗୋଳିଆ ଦହି ମିଳିବନି, ସେଥିପାଇଁ ମୁଁ ଦହି ଟିକେ କିଣିକି ରଖିଛି। ଆଉ କିଣା ଦହିଟା ହିଁ ମାନେ ତା ଦେହରେ କିଛି ପାଣି ଆଡ଼୍ କରି ଏବେ ଚାଉଳ, ପାଣି ତାକୁ ସବୁ ଆଡ଼୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇଦେବି। ଆଉ ତା କଲର୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଲାଣି। ଆଉ ଏପଟେ କିନ୍ତୁ ମେନ୍ ଜିନିଷ ହେଉଛି ଛୁଙ୍କଟା ହିଁ ତା'ର ସବୁଠୁ ମାନେ ବହୁତ ହି ଭଲ ଲାଗିଥାଏ। ମାନେ ଭୃସଙ୍ଗ ପତ୍ର, ସେଇଥିପାଇଁ ତାଙ୍କୁ କହିଛି କି ମୋ ପାଇଁ ଗୋଟେ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଆଣିବା ପାଇଁ। ଆଉ ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ ମାନେ ରସୁଣ କିଛି ନେଇଛି ଛେଚିକି। ଏବେ ଦେଖନ୍ତୁ, କାଞ୍ଜିର କଲର୍ ବି ବଢ଼ିଆ ଆସିସାରିଲାଣି ଆଉ ବଢ଼ିଆ ସୁନ୍ଦର ଭାବରେ ଫୁଟୁଛି। କିନ୍ତୁ ଗାଁର ବାସ୍ନା ଏଥିରେ ନାହିଁ। ଯେଉଁ ଗୋଳିଆ ଦହିଟାରେ ଏତେ ସୁନ୍ଦର ବାସ୍ନା ଆସେ, ସେ ବାସ୍ନା ନାହିଁ। ଯେହେତୁ କିଣା ଦହି, ବେଶୀ ଖଟା ଅଂଶ ନାହିଁ। 2 ଦିନ ରଖିଥିଲେ ହିଁ ଖଟା ହେଇଯାଇଥାନ୍ତା। ଛାଡ଼ନ୍ତୁ, ଖାଇବାକୁ ଯେହେତୁ ଆଜି ଇଚ୍ଛା, ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଦେଲି। ଆଉ ସୋରିଷ ତେଲ ହିଁ ତା ଦେହରେ ଛୁଙ୍କ କଲେ ଆହୁରି ବଢ଼ିଆ ଲାଗିଥାଏ। ସୋରିଷ ତେଲ ଆଉ ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ତା ସାଙ୍ଗେ ଭୃସଙ୍ଗ ପତ୍ର ଦେଇ ରସୁଣ ଛେଚାଟାକୁ ପକାଇଦେଲି। ଆହା, କି ସୁନ୍ଦର ବାସ୍ନା, ଆପଣ ଭାବି ପାରିବେନି। ଏବେ ଚାଲନ୍ତୁ ଛୁଙ୍କ କରିଦେବା। ଆଉ ମୋ ଝିଅର ସବୁବେଳେ କୋଶ୍ଚିନ୍ ଯେ ମା, ଇଏ କ'ଣ? ନା ଏ କ୍ଷୀରି ନୁହଁ କି ଦହି ବାଇଗଣ ନୁହଁ, ଏ ଜିନିଷଟି କ'ଣ? ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଦହି ଆଉ ଯେଉଁ ଚାଉଳର ମାନେ ଇଏ କରିକି ରଖିଥିଲି, ତାକୁ ସିଝେଇକି ରଖିଛି, ସେଇଟାକୁ ପକାଇଦେଲେ। ଆଉ ସବୁଠୁ ବଡ଼ କଥା, ତା ବାପା କହିଛନ୍ତି ମୁଁ ଆଜି ଖାଇବାକୁ ଆସିବି, କାଞ୍ଜି ଯେହେତୁ ହେଉଛି, ଟିକେ କାଞ୍ଜିଟା କିନ୍ତୁ ମୋ ପାଇଁ ଥଣ୍ଡା ରଖିଥିବ, କାହିଁକିନା ରାତିରେ ହେଇଥାଏ ଆଉ ସକାଳୁ ଖାଇଲେ ସେଇଟା ବହୁତ ହି ଭଲ ଲାଗିଥାଏ ଆଉ ଥଣ୍ଡା ହେଇଯାଇଥାଏ, ବଢ଼ିଆ ସୁନ୍ଦର ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ଆମେ ମା ଝିଅ ବସିଯାଇଥିଲୁ ଖାଇବା ପାଇଁ। ମୋ ଝିଅ ବହୁତ ମାନେ ଇଣ୍ଟରେଷ୍ଟ ବସିଛି, କେମିତି ଗୋଟେ ଡିସ୍ ତାକୁ ଖାଇବି। ଖାଇକି କ୍ୟାମେରା ସାମ୍ନାରେ କିନ୍ତୁ କହିଥିଲା ଭଲ ହେଇଛି, ପଛରେ କହୁଛି ମା, ଇଏ କି ଖାଦ୍ୟ, ମୋତେ କେବେ ବି ଦେବନି ଖାଇବା ପାଇଁ। କାହିଁକିନା ଛୋଟବେଳେ ଆମେ ବି କାଞ୍ଜି ଦେଖିକି କେମିତି ହେଉଥିଲୁ, କିନ୍ତୁ ଏବେ ମନ ହେଉଛି ସବୁବେଳେ ଏଇସବୁ ମାନେ ପୁରୁଣା ଜିନିଷ ମିଳନ୍ତା କି। ସେମିତି ସିଏ ବି ବଡ଼ ହେଇଗଲା, ତାକୁ ସାୟଦ ଭଲ ଲାଗିପାରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।